30 ଜିଲ୍ଲା 30 ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ, କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ କେତେକ ବୁଥରେ ଉତ୍ତେଜନା ଦେଖାଦେଇଥିଲା, କୌଣସି କାରଣରୁ ସେଦିନ ମତଦାନ ବନ୍ଦ ଥିଲା, ଆଜି ସାନି ମତଦାନ ହୋଇଛି ସୁରୁଖୁରୁରେ। ଏବଂ ତୃତୀୟ ପର୍ଯ୍ୟାୟରେ ସେମିତି ଯେଉଁ ବୁଥଗୁଡ଼ିକରେ ନିର୍ବାଚନ ବନ୍ଦ ଥିଲା ବା ଉତ୍ତେଜନା ପ୍ରକାଶ ପାଇଥିଲା, ତାହା 25 ତାରିଖରେ ହେବ ସାନି ମତଦାନ। ଆସନ୍ତାକାଲିର ପ୍ରିପାରେସନ୍ ଏବଂ ଆଜିର କିଛି ଛୋଟ ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି ଆମର ସ୍ୱତନ୍ତ୍ର ବୁଲେଟିନ୍ 30 ଜିଲ୍ଲା 30 ରିପୋର୍ଟର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ମତଦାନରେ ଯେଉଁ ଯେଉଁ ବୁଥରେ ବୁଥ କ୍ୟାପଚରିଂ, ବୁଥ ରେଗିଂର ଅଭିଯୋଗ ହେଇଥିଲା, ମାନ୍ୟବର ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ଅନୁସାରେ ସେଇ ସେଇ ଭୋଟ ବୁଥରେ ମତଦାନ ହେଇଛି, ସାନି ମତଦାନ ହେଇଛି। ଏବଂ ଏ ପରିପ୍ରେକ୍ଷୀରେ ବସ୍ତା ବ୍ଲକ ଅନ୍ତର୍ଗତ କାଦରାଇଆ ପଞ୍ଚାୟତର 14 ନମ୍ବର ବୁଥରେ ମଧ୍ୟ ସାନି ମତଦାନ ହେଇଛି। ଏ ବୁଥରେ ଟୋଟାଲ 227 ଭୋଟର ଥିବାବେଳେ ଗତଥର 197 ଜଣ ଭୋଟ ଦେଇଥିଲେ। ସକାଳେ 7ଟାରୁ 9ଟା ଭିତରେ 197 ଜଣ ଦେଇଥିଲେ, ଏଥିପାଇଁ ଅଭିଯୋଗ ହେଇଥିଲା। ତେବେ ଆଜି ମଧ୍ୟ ସେଇ 9ଟାରୁ 11ଟା ଭିତରେ ପାଖାପାଖି 200 ଜଣ ଭୋଟ ଦେଇ ସାରିଥିବା ଯାହା ଜଣାପଡ଼ୁଛି। ତେବେ ଶାନ୍ତିପୂର୍ଣ୍ଣ ଭାବରେ ଏ ସାନି ନିର୍ବାଚନ ମତଦାନ ଶେଷ ହେଇଛି। ଏଠି 2 ପ୍ଲାଟୁନ୍ ଫୋର୍ସ, SDPO, ତହସିଲଦାର, ମାଜିଷ୍ଟ୍ରେଟ୍ ହିସାବରେ ରହିଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ସରପଞ୍ଚ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି ଏବଂ ୱାର୍ଡର ବରିଷ୍ଠ ଲୋକମାନେ ଅଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ମତଦାନର ଯେଉଁ ବାକ୍ସ ସିଏ ପୁଣି ଷ୍ଟ୍ରଙ୍ଗ ରୁମ୍ରେ ଅଲଗା ରହିବ ଏବଂ ଯେଉଁଦିନ ଗଣା ହେବ, ପ୍ରଥମ ମତଦାନ ଯେଉଁଟା ହେଇଥିଲା 18 ତାରିଖ ଦିନ ତାକୁ ଗଣା ହେବ ଏବଂ ଇଏ ସାନି ନିର୍ବାଚନର ମତଦାନର ଯେଉଁ ପୋଲିଂ ତାକୁ ମଧ୍ୟ ଗଣାଯିବ। ତାପରେ ନିଷ୍ପତ୍ତି ନିଆଯିବ ପ୍ରକୃତରେ କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳୁଛି।
ଆସନ୍ତାକାଲି ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। ସେଥିପାଇଁ ନୟାଗଡ଼ ଜିଲ୍ଲାରେ ପ୍ରସ୍ତୁତି ଜୋରଦାର ହୋଇଛି। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଥିବା ବେଳେ ନୟାଗଡ଼ ଜିଲ୍ଲାର ଦୁଇଟି ବ୍ଲକ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ଏ ନିର୍ବାଚନ ଅନୁଷ୍ଠିତ ହେଉଛି। 6ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 42ଟି ପଞ୍ଚାୟତ ପାଇଁ ଏ ନିର୍ବାଚନ ଅନୁଷ୍ଠିତ ହେଉଛି। 139 ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ ଥିବାବେଳେ ଏଥିରେ 22 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଲଢ଼ୁଥିବା ଯାହା ସୂଚନା ମିଳିଛି। ତେବେ ସମ୍ବେଦନଶୀଳ ବୁଥ୍ ଭାବେ ପ୍ରଶାସନ ପକ୍ଷରୁ 250ଟି ଏବଂ ଅତି ସମ୍ବେଦନଶୀଳ ବୁଥ୍ ଭାବେ 69ଟି ବୁଥ୍କୁ ଚିହ୍ନଟ କରାଯାଇ ସେଥିରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 724ଟି ବୁଥ୍ରେ ଏ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଥିବା ବେଳେ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଭାପୁର ବ୍ଲକରେ ବିଭିନ୍ନ ସମୟରେ ଗଣ୍ଡଗୋଳ ସୃଷ୍ଟି ହେଉଥିବାରୁ ସେଠାରେ ବୁଥ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ପ୍ରଶାସନର ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ କିପରି ନିର୍ବାଚନ ପରିଚାଳନା ହେବ ସେଥିପାଇଁ ଜିଲ୍ଲାପାଳ ଏବଂ ଏସ୍ପି ବାରମ୍ବାର ଗସ୍ତ କରି ବୁଥ୍ ଗୁଡ଼ିକ ମଧ୍ୟ ନଜର ରଖିଛନ୍ତି। ପୂର୍ବ ନିର୍ବାଚନ ଭଳି ଶାନ୍ତି ଶୃଙ୍ଖଳା ସହ ଏ ନିର୍ବାଚନ ମଧ୍ୟ ପରିଚାଳିତ ହେବ ବୋଲି ପ୍ରଶାସନ ପକ୍ଷରୁ ଆଶା ପ୍ରକାଶ ପାଇଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କଣ୍ଟାବାହାଳ ପ୍ରାଥମିକ ବିଦ୍ୟାଳୟରେ ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ସାନି ମତଦାନ ଅନୁଷ୍ଠିତ ହୋଇଯାଇଛି। ଗତ 18 ତାରିଖ ଦିନ ହୋଇଥିବା ଏଠାରେ ନିର୍ବାଚନରେ ପ୍ରିଜାଇଡିଂ ଅଫିସରର ସରପଞ୍ଚ ପ୍ରାର୍ଥୀଙ୍କ ବାଲାଟ ପେପରକୁ ନେଇ ଦେଖାଯାଇଥିଲା ତ୍ରୁଟି। ଫଳରେ ସରପଞ୍ଚ ପ୍ରାର୍ଥୀ ଅଭିଯୋଗ ପରେ ଆଜି ସକାଳ 9ଟାରୁ ମତଦାନ ଶାନ୍ତିଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି ଏବଂ 10 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ବାଲାଟ ବାକ୍ସ ଭିତରେ ବନ୍ଦ ହୋଇ ରହିଛି। ତେବେ ସକାଳୁ ସକାଳୁ ଆଜି ଭୋଟରଙ୍କ ମଧ୍ୟରେ ଦେଖାଯାଇଥିଲା ଉତ୍ସାହ। ପ୍ରଥମ ସକାଳରୁ ଆଜି ଭୋଟରମାନେ ଲମ୍ବା ଲାଇନରେ ମତଦାନ କରିଥିଲେ ଏବଂ ଅପରାହ୍ନ ପର୍ଯ୍ୟନ୍ତ ମତଦାନ ଜାରି ରହିଥିଲା। ଏନେଇ କେନ୍ଦୁଝର ଜିଲ୍ଲା କଣ୍ଟାବାହାଳ ଗ୍ରାମରେ 71%ରୁ ଉର୍ଦ୍ଧ୍ୱ ମତଦାନ ହୋଇଥିବା ପ୍ରିଜାଇଡିଂ ଅଫିସର ସୂଚନା ଦେଇଛନ୍ତି। ତେବେ ମତଦାନ କେନ୍ଦ୍ରକୁ ଲୋକେ ଉତ୍ସାହିତ ଆସୁଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଥିଲା।
ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ନିର୍ବାଚନ। ଏହି କ୍ରମରେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡାଠାରେ ପଞ୍ଚମ ପର୍ଯ୍ୟାୟ ମତଦାନ କରିବେ କୁଚିଣ୍ଡା ବ୍ଲକବାସୀ। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। କୁଚିଣ୍ଡା ଅଞ୍ଚଳରେ 20ଟି ସେନ୍ସିଟିଭ୍ ବୁଥ୍ ରହିଥିବା ବେଳେ 15 ପ୍ଲାଟୁନ୍ ପୋଲିସ, 2 ଜଣ ଏଡିସନାଲ ଏସ୍ପି, ଜଣେ ଏସ୍ଡିପିଓ, 3 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 22ଟି ମୋବାଇଲ ଭ୍ୟାନ୍, 17ଟି ଚାରିଚକିଆ ଏବଂ 5ଟି ଦୁଇ ଚକିଆ ଯାନ, 10ଟି ଷ୍ଟାଟିଷ୍ଟିକ୍ ପୋଷ୍ଟ, 4/1 ଜଣେ ଅଧିକାରୀଙ୍କ ସହ 4 ଜଣ ପୋଲିସ ରହିବେ। ଏଭଳି ଭାବରେ ତାଙ୍କର ଦାୟିତ୍ୱ ଅର୍ପଣ କରାଯାଇଛି। ନିଶ୍ଚିତ ଭାବରେ ଏହି ନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। କାଲି ନିର୍ବାଚନ ସରିବ ଏବଂ 28 ତାରିଖରେ ଏହି ତାର ଫଳାଫଳ ବାହାରିବ।
ରାଜ୍ୟରେ ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଥିଲା ବେଳେ ଏଥିପାଇଁ ଗୋଟେ ଦୃଢ଼ ଆଇନ ପ୍ରଣୟନ କରିବା ପାଇଁ ଆଜି ଆନନ୍ଦପୁର ପ୍ରେସ୍ କ୍ଲବ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଏଥିସହ ଯାଜପୁର ଜିଲ୍ଲାର ବିଞ୍ଝାରପୁରରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଥିଲା ବେଳେ ଆନନ୍ଦପୁର ପ୍ରେସ୍ କ୍ଲବ ଦୃଢ଼ ନିନ୍ଦା କରିବା ସହ କଳା ବ୍ୟାଚ୍ ପରିଧାନ କରିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଛି। ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଗଲେ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କୁ ଯେଉଁ ଆକ୍ରମଣ ହେଉଛି ତାହା କମିଯାଇପାରନ୍ତା। ଏଥିପାଇଁ ପ୍ରଶାସନ ଗୁରୁତର ସହ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ଜଣାଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ କୁହନ୍ତୁ କିମ୍ବା ଚମ୍ପୁଆ ବ୍ଲକରେ ସମାପ୍ତ ହୋଇଛି ଏବଂ ବେଶ ସୁରୁଖୁରୁ ଭାବରେ ଏ ଯେଉଁ ଚତୁର୍ଥ ପର୍ଯ୍ୟାୟର ମତଦାନ ଥିଲା ସମାପ୍ତ ହୋଇଛି। ଲୋକମାନେ ଗଣତନ୍ତ୍ରର ଏହି ମହାପର୍ବରେ ନିଜକୁ ସାମିଲ କରିଛନ୍ତି, ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ସେମାନେ ଆଗକୁ ଆସିଛନ୍ତି। ଯୁବବର୍ଗ କୁହନ୍ତୁ, ମହିଳା କୁହନ୍ତୁ, ବୟସ୍କ କୁହନ୍ତୁ, ଏପରିକି ଶାରୀରିକ ଅକ୍ଷମ କୁହନ୍ତୁ, ସବୁ ବର୍ଗର ଲୋକ ଆସିକି ଭୋଟଦାନ କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଶୁଭ ସୂଚନା ଏବଂ ଯେମିତି ଦେଖିବାକୁ ମିଳିଥିଲା ଯେ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ଭୋଟଦାନ ଅନୁଷ୍ଠିତ ତାକୁ ନେଇକି ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ତେବେ କିଛି କିଛି ସ୍ଥାନରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ଯେମିତିକି ବାଲାଗଡ଼ା ପଞ୍ଚାୟତର 23 ନମ୍ବର ଏବଂ 25 ନମ୍ବର ବୁଥରେ ଉତ୍ତେଜନା ସ୍ଥିତି ଉତ୍ପନ୍ନ ହୋଇଥିଲା ଏବଂ ଲୋକମାନେ ସେଠି ଅଭିଯୋଗ କରିଥିଲେ ଯେ ଏଠି କିଛି ଗୁଣ୍ଡା ଶ୍ରେଣୀର ଲୋକ ବୁଥ କ୍ୟାପଚର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି, ଯାହାକୁ ନେଇକି ଉତ୍ତେଜନା ମଧ୍ୟ ହୋଇଥିଲା ଏବଂ ପ୍ରାୟ ଏହି ଉତ୍ତେଜନା 2 ଘଣ୍ଟା ଧରି ଚାଲିଥିଲା। ତେବେ ପୋଲିସ ପକ୍ଷରୁ ଖୋଦ୍ ଏସ୍ପି ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଶେଷରେ ଲୋକମାନେ ମଧ୍ୟ ବୁଝି ଯାଇଥିଲେ। ଯାହା ମୋଟାମୋଟି ଭାବେ କହିବାକୁ ଗଲେ ଯୋଡ଼ା ବ୍ଲକ କୁହନ୍ତୁ କିମ୍ବା ଚମ୍ପୁଆ ବ୍ଲକ କୁହନ୍ତୁ, ବହୁ ସଂଖ୍ୟାରେ ମତଦାନ ହୋଇଛି। ଯୋଡ଼ା ବ୍ଲକରେ 73%ରୁ ଉର୍ଦ୍ଧ୍ୱ ଏବଂ ଚମ୍ପୁଆ ବ୍ଲକରେ ପ୍ରାୟ 80%ରୁ ଉର୍ଦ୍ଧ୍ୱ ମତଦାନ ହୋଇଛି, ଯାହା ନିଶ୍ଚିତ ଭାବରେ ଏକ ସଂକେତ ଦେଉଛି ଯେ ଲୋକମାନେ ବଢ଼ି ଚଢ଼ିକି ଭୋଟଦାନ କରିଛନ୍ତି, ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। ଦେଖିବାକୁ ବାକି ରହିଲା ଆସନ୍ତା 28 ତାରିଖରେ ଯେଉଁ ଫଳାଫଳ କିଭଳି ହେଉଛି, ଲୋକମାନେ ତାଙ୍କର ନିଜ ମନପସନ୍ଦର ପ୍ରାର୍ଥୀ କେତେ ଦୂର ବାଛି ପାରିଛନ୍ତି, ତା ଆସନ୍ତା ସମୟ ହିଁ କହିବ।
କନ୍ଧମାଳ ଜିଲ୍ଲାରେ ପଞ୍ଚମ ତଥା ଅନ୍ତିମ ଚରଣ ନିର୍ବାଚନ ରାତି ପାଇଲେ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ପ୍ରଶାସନ ପୋଲିସ ବ୍ୟାପକ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ବୁଥ ମୁହାଁ ହୋଇଛନ୍ତି ବୁଥ କର୍ମଚାରୀ। ଏ ଯେଉଁ ରହିଛି ବ୍ଲକ, ଦୁଇଟି ବ୍ଲକରେ ନିର୍ବାଚନ ରହିଛି, ଗୋଟେ ହେଉଛି ଦାରିଙ୍ଗବାଡ଼ି ବ୍ଲକ ଏବଂ ଗୋଟେ ହେଉଛି ରାଉକିଆ ବ୍ଲକ। ସବୁଠୁ ବଡ଼ ବ୍ଲକ ଭାବେ 25ଟି ପଞ୍ଚାୟତ ବିଶିଷ୍ଟ ଦାରିଙ୍ଗବାଡ଼ି ବ୍ଲକ ଏବଂ 12ଟି ପଞ୍ଚାୟତ ବିଶିଷ୍ଟ ରାଇକିଆ ବ୍ଲକ। ଏଇ ଦୁଇ ବ୍ଲକରେ ରାତି ପାଇଲେ ହେବ ନିର୍ବାଚନ। ଏହା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଇ ଯେଉଁ ଦୁଇଟି ବ୍ଲକ ରହିଛି, ଏଥିରୁ 532 ଜଣଙ୍କ ପ୍ରାର୍ଥୀଙ୍କ ଭାଗ୍ୟ 520 ବୁଥରେ ରହିବ। ଏଥିପାଇଁ 1,20,486 ଜଣ ଭୋଟରଙ୍କ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଏନେଇ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ବ୍ଲକ ପ୍ରଶାସନ କୁହନ୍ତୁ, ସବୁ ରକମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ବୁଥକୁ ସମସ୍ତ କର୍ମଚାରୀମାନେ ଦିନ 2ଟା ଭିତରେ ପ୍ରତ୍ୟେକ ବୁଥରେ ପହଞ୍ଚି ଯାଇଛନ୍ତି ଏବଂ ବୁଥର ବାକି ଯେଉଁ ରହିଲା କାର୍ଯ୍ୟକ୍ରମ ବା ତାଙ୍କର ଯେଉଁ ସାମଗ୍ରୀ ରହିଛି, ସେ ସାମଗ୍ରୀ ମଧ୍ୟ ବୁଥରେ ପହଞ୍ଚି ସାରିଛି। ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ରହିଛି ବିନୀତ ଅଗ୍ରୱାଲ, ସେ ରାଇକିଆ ଏବଂ ଦାରିଙ୍ଗବାଡ଼ି ବିଭିନ୍ନ ବୁଥରେ ବୁଲି ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି। ଏବଂ ଏଇ ଯେଉଁ ଦୁଇଟି ରହିଛି 520 ଯେଉଁ ପ୍ରାର୍ଥୀ ରହିଛନ୍ତି, ତାଙ୍କର ଭାଗ୍ୟ ଆଉ ଗୋଟିଏ ଦିନ ପରେ ନିର୍ଦ୍ଧାରଣ କରିବେ ଭୋଟର। ତେବେ ଆଗକୁ ଦେଖିବାକୁ ରହିଲା ଏଇ ଯେଉଁ ପଞ୍ଚମ ପ୍ରମାଣ ପରେ 24 ଏବଂ 25, ଯେଉଁ 26 ଏବଂ 27 ଯେଉଁ 2 ଦିନ ଧରି ଭୋଟ ଗଣତି ହେବ। ଏଇ ଗଣତି ପରେ ସବୁ ଏଇ ଯେଉଁ ପ୍ରାର୍ଥୀମାନେ ରହିଲେ, ସେମାନଙ୍କର ଭାଗ୍ୟ ସେତେବେଳେ ହିଁ ଜଣାପଡ଼ିବ।
ସମୟ ଅଛି, ବୁଲେଟିନ୍ ଏଠି ରଖିବା। ନମସ୍କାର।